ଜଗନ୍ନାଥ। ଆଜି ହେଉଛି ବଢ଼ା କୁଡ଼ା। ଏଠି ଦେଖ, ଆମର ଲିପା ସରିଛି, ଲିପା ସରିଛି, ଚିତା ପଡ଼ିବ। ମୋ ବୋଉ ଆସିଛି। ମୋ ବୋଉ ତାର ଚିତା ପକେଇ ତା ବାଇଗଣ ପତ୍ର ଥୋଇଲା। ବାଇଗଣ ପତ୍ର ନ ମିଳିବାରୁ ଟିକେ ଟିକେ ଯାହା ମିଳିଛି ଆଉ 7ଟା ବାଇଗଣ ପତ୍ର, ଫୁଲ ବି 7। ବାଇଗଣ ପତ୍ର ପଡ଼ି ସାରିଲା ପରେ ବାଣ ଛିଞ୍ଚା ହେବ।
ଆଉ ପତ୍ର ପଡ଼ିବ ବା।
ଚନ୍ଦନ ଦିଆହେବ, ମାନେ ଏ ଠାକୁର। ହଁ, ଚନ୍ଦନ ଦିଆହେବ, ସିନ୍ଦୁର ବି ଦେବ। ମାନେ 7ଟା ପତ୍ର, ତା ଦେହରେ ସବୁଥିରେ। ଆଉ ଗୋଟେ ରହିଲା ବାକି ନା ହେଇଛି ନା? ମୋତେ ଦେଖାଉନି। ହଁ, ହେଇଛି, ହେଇଛି, ହେଇଛି। ମାନେ ଯାହାର ଯାହା ବଢ଼ା କୁଡ଼ା, ଆମର ତ କହନ୍ତି ବଢ଼ା କୁଡ଼ା, ହେଲେ ପ୍ରକୃତରେ କ'ଣ ସମ୍ବର ଦଶମୀ, ସାମ୍ବର ଦଶମୀ, ଯିଏ ଯାହା କହିଲା ବଢ଼ା କୁଡ଼ା, ଆମର ବଢ଼ା କୁଡ଼ା କହୁ ନା ବୋଉ?
ହଁ। ସମ୍ବର ଦଶମୀ, ବଢ଼ା କୁଡ଼ା।
ହଁ। କଞ୍ଚାମୃତ କ୍ଷୀର ଆମ ଗାଁରେ କେଉଁଠି ମିଳିଲାନି, ସେଥିପାଇଁ ଘିଅ ପଡ଼ିଛି କଞ୍ଚାମୃତରେ।
ହେଲା।
ମିଠେଇ କାହାର? ଦେଇର ନା?
ଦେଇର।
ଦେଇର। ଖାସ୍ତା ଗଜା ମୋର, ଜଲପି ମୋ ବାପାର।
ମିଠା ହଉଛି ଝିଅର।
ଝିଅର ତ ପୁର କାକରା।
ନା ଆଉ।
ହଁ।
ଝିଅର ମିଠା ନା।
ଓହୋ, କେଣେ?
ଖୁଡୁମା ନାଗି ଏକୁ ଦେଇଛି।
ଖୁଡ଼ୁମା ନାହିଁ, ଫେଣାକୁ ଦେଇ ଦେଇଛି ନା, ବୋଉକୁ ଠକି ଦେଇଛି ନା ଦୋକାନୀ କହୁଛି ଖୁଡ଼ୁମା। କାକରା ଆମ ଚଣ୍ଡୀର, ମୁଁ ଜାଣିଛି, କହୁଛି ମିଠା।
ନା ଆଉ ମିଠା ନା ତାର।
କଞ୍ଚାମୃତ ମୋ ଦେଇର, ମାନେ ମୋ ମଝାଣି ଦେଇର, ସାନ ଦେଇ, ମୋ ବଡ଼ ଦେଇ। କଞ୍ଚାମୃତ କ୍ଷୀର ନାହିଁ, ଏଇଟା ଭଲ ଲାଗିଲାନି। ଆଉ ଚଳିବ, ଘିଅ ପଡ଼ିଲା, ଠାକୁରଙ୍କ ବରାଦ ଯାହା ଥିବ। ଜଣଙ୍କର ଆମର ରହିଲା, ମୋ ବୋଉ ଭୁଲିଗଲାଣି, ପୋକା ଗୋଳି ଦାଣ୍ଡ ଧୂଳି। ଆହା, ପୋକା ଗୋଳି ଦାଣ୍ଡ ଧୂଳି, ପୋକା ଗୋଳି ଦାଣ୍ଡ ଧୂଳି ଏଇ ପିଲାର। ପ୍ରକୃତରେ ପୋକା ଗୋଳି ଦାଣ୍ଡ ଧୂଳିଟା ଭଲ।
ପୋକା କୋଳି ଦାଣ୍ଡ ଧୂଳି, ଦାନ୍ତ କାଟି ଜଳନଟା ଯାଙ୍କର ଭଲ।
ସୂର୍ଯ୍ୟ ଦେଖାଯାଉଛନ୍ତି।
ଏଇକ୍ଷଣି ପକେଇବା।
ପକେଇଲା ଆମ ବୋଉ। ସୂର୍ଯ୍ୟ ମୋ ବୋଉ ବୁଲେଇଲା, ଦୀପ ବୁଲେଇଲୁ ନା?
ଆଇଛି ତ।
ସରିଗଲା।
ବାହାଇ ଦବୁ ହେଲା, ବାହାଇ ଦବୁ।
ନମସ୍କାର ବାବା, ନମସ୍କାର ରେ।
କେମିତି?
ଦେ ବୋଉ, ସରିଗଲା ନା ଆଉ କଣ ଅଛି?
ନା।
ସରିଗଲା, ଏବେ ସବୁ ସରିଗଲା। ଆମ ଓଡ଼ିଆ ମାନଙ୍କ ପରମ୍ପରା ଭାରି ନିଆରା ନା? ଏଇ ପିଲାଟାର ପୋକା ଗୋଳି ଦାଣ୍ଡ ଧୂଳି, ସକାଳୁ ଉଠି ଗାଧେଇ ପାଧେଇ ଓ 12 ମାସ 13 ପର୍ବ ଆମ ଓଡ଼ିଆ।